ତାର ଗପ ସରୁନି, କହୁଛି ଆହୁରି ଗପିଥାନ୍ତି, ହେଲେ ମୋ ପାଖରେ ଟାଇମ୍ ନାହିଁ। ଭଉଣୀମାନେ ଏକାଠି ହେଲେ ବହେ ଗପେଇବେ।
କାଟିଲାଣି ବୋଲି ଆମେ ଜଲ୍ଦି ପଳଉଛୁ।
ହଉ, ତୁ ମଝିରେ ମଝିରେ ଗୋଟେ କାମ କର, ଟାଇମ୍ ବାହାର କରିବୁ, ମୁଁ ତତେ ନେଇ ଆସିବି, ବହେ ଗପି ଗପିକି ଯିବୁ। ଓ କି ଗେଲେଇ ହଉଛି ଲୋ ମା, ସାନ ଝିଅ ନା, ବହୁତ ଗେଲେଇ ହୁଏ ସିଏ। ତାଙ୍କର କେତେ ସୁନ୍ଦର ଚିତ୍ର କରିଛନ୍ତି, ଆଉ ଆ ପାଇଁ ସେ ମାଇଁ ଆୱାର୍ଡ। ତ ଚାଲନ୍ତୁ, ଏବେ ହେଇଗଲା 12:30, 12:30। ଆମେ ବର୍ତ୍ତମାନ ମାଉସୀ ହେରିକା ରେଡ଼ି ସବୁ, ମାଉସୀକି ନେଇକି ଯାଉଛି ମାଉସୀ ଘରକୁ। ତ ଆଉ ଏଠି ଆମର
ଇଏ ସଜ ହଉଛି, ଯିବ ଜୋଇଁ।
ଲିଜା, ତୁ ବୋଉକୁ ଦେଖିବା ପାଇଁ ଯାଇଛୁ ନା ଏମିତି ବୁଲିବା ପାଇଁ ଆସିଥିଲୁ?
ହଁ, ମୁଁ ତମକୁ ଦେଖିବାକୁ ଆସିଲି, ବଡଙ୍କ ପାଇଁ।
ତ ଚାଲନ୍ତୁ, ଚୁଙ୍ଗୁଡ଼ି ରେଡ଼ି, ମୁଁ ରେଡ଼ି। ଆରେ ମାଉସୀ କୁଆଡ଼େ ଗଲା? ମାଉସୀ ବାହାରିବ ବାହାରିବ ପନ୍ଦରେ ବାହାରିନି। ଆସ, ମାଉସୀ ବାହାରି ଗଲାଣି। ଆଉ ଗୁନୁ ସବୁଠାରୁ ପ୍ରଥମେ ବାହାରିକି ରେଡ଼ି। ଦେଖେ ଗୁନୁ, ହାଇ କରିଦେଲ। ହେଲେ ଗୁନୁ ମା, ମୁହଁ ସାରା କ'ଣ ନାଲି ଫାଲି ଲଗେଇଛ? ଏବେ ଆମେ କୁଆଡ଼େ ଯିବା? ମାମୁଁ ଘରକୁ ଯିବା। ହଉ ଚାଲ, ଗୁନୁ କହିଲେଣି ମାମୁଁ ଘରକୁ ଯିବ, ତ ଚାଲନ୍ତୁ ବାହାରି ଯିବା, ବହୁତ ଲେଟ୍ ହେଲାଣି।
କିନ୍ତୁ ଆମେ ପୁରା ପହଞ୍ଚିଗଲୁଣି, ପାଖାପାଖି ହେଇଗଲୁଣି, ପୁରା ଗୋଟେ ତମାଣ୍ଡ ହେଇଗଲୁଣି। ତ କିଣାକିଣି ବି କରିନେଇକି ପଳେଇ ଆସିଛୁ। ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ।
ଆଉ ମାଉସୀ କହୁଛି କ'ଣ କିରେ ଏତେ ଲେଟ୍ ହେଲା? ମୁଁ କହିଲି ଆମ ଏବେ ଦୁଇ ଜଣ ଯେଉଁ ଅଛନ୍ତି, ସାନ ମାଉସୀ କି ଆଉ ମୋ ନାନୀ, ଇଏ ହେଉଛନ୍ତି ଆମର ଲେଟ୍ର, ମାନେ ଯଦି ଲେଟ୍କୁ ଆହୁରି କେତେ ଲେଟ୍ କରିହେବ ସେ ସେମାନଙ୍କୁ ଛାଡ଼ିଦେବ। ସିଏ ଗାଧୁଆ ପାଧୁଆ ବାହାରିବା, ମାନେ ସକାଳୁ ବାହାରିଲେ ସନ୍ଧ୍ୟାବେଳେ ଆସିକି ପହଞ୍ଚିବ ସିଏ।
ଇଏ କହିଲେ ଗଲା ବେଳକୁ କହିବା।
ଧଳା ଦେ, ଧଳା।
ମୁଁ କହିଲି ତାଙ୍କର 8ଟାରୁ ରୋଷେଇ ସରିବନି।
ଅଛି ବା, ଦିଥର ଅଛି ବା। ଅଳ୍ପ ଦିଅ ନା, ଏତେ ନୁହଁ ସେଠି।
ଇଏ କହିଲେ ଗଲା ବେଳକୁ କହିବା, ମୁଁ କହିଲି ତାଙ୍କର 8ଟାରୁ ରୋଷେଇ ସରିବନି।
ହଁ, ଆମର ସଦାବେଳେ ଟିକେ।
ମାଉସୀ ଘରେ ଆସିକି ସବୁ ପହଞ୍ଚିଗଲୁ। ଚାଲନ୍ତୁ ଖିଆପିଆ କରିବା। ଆମ ଗୁନୁ ପାଇଁ ବଢ଼ା ହେଇକି ପଳେଇ ଆସିଲା, ଗୁନୁ ଖାଇବ ଆମର। ହୁଁ, ଯାଉ।
ଏଇପଟେ ବସି ଏପଟକୁ ଆଣିଦଉନ। ଆରେ ଏପଟକୁ ଆଣୁନ।
ଆରେ ସେ ଓହ୍ଲେଇ ପଇଲାଣି ରହ।
ଛୋଟ ପ୍ଲେଟ ଥାଳିରେ ଦେଇଦିଅ। ଏଇ ସବୁ ତରକାରୀ ଅଛି, ଆଉ ଆମେ ଖାଇସାରିଲେ ତଥାପି ହେଲାନି। ଆଉ କପଲି ତରକାରୀ କଣ ହୁଏ କି?
ମାଉସୀ କେତେ ପ୍ରକାର ଆଇଟମ୍ କରିଛି ଦେଖନ୍ତୁ।
ମାଉସୀ ଯେମିତିଆ ମାଉସୀ।
ବଡ଼ା।
ଏ ଗେଲେରେ ବଡ଼ ଗେଲେରେ।
ଖାଲି ବାଟ ଖାଲି ବାଟ। ନା ନା, ଚାବି ମନା କର। ନା ନା, କହ ନା ନା।
ପଇସା ବି ଦବନି।
ନା ନା, କହ ନା ନା।
କହୁଛି ମୁଁ ଡାଇରେକ୍ଟ କଲେଜ ଡାଇରେକ୍ଟ।
ପକ୍କା ଡହରା ନା ରେ? ତ ପଚାରିଲେ ତୁ ବଡ଼ ହେଲେ କ'ଣ ହବୁ?
ବଡ଼ ହେଲେ କ'ଣ ହବ? ହେଁ, କହିବୁନି?
ନାଇଁ, ତୁ କହିଦେଲେ କାହା ଚାବି ଦିଆହବ। ମୁଁ କ'ଣ କହୁଛି ମାମୁଁ, କ'ଣ କହୁଛି? କଣ ଦେଇଛି କି ଧନ? ହଁ, ତୁ ମାଉସୀକି ଦେଇଦେ। ଆଇକି ନମ କରୁଛୁ, ମାକୁ ନମ କରୁଛୁ, କୋଉଠି କରିଲୁ? ନମ କରେ, ନମ କରେ, ଚକୋଲେଟ ଦେବେ। ନମ କରିବୁନି?
ଆମ ଗୁନୁ ଫୁଲ ଆଣୁଛି। ଗୁନୁ, ଆଇଲୁ ଆଇଲୁ।
ପୁଅ, ଫୁଲ କୋଉଠି ପଡ଼ିଲା? କିଏ ଦଉଛି ଫୁଲ? ହଁ, ଗୁଗୁଇ କିଏ? ଧନ, ଧନ, ତୁ ଫୁଲ କଣ କରିବୁ? ହଁ, ଫୁଲ କିଏ ଆଣିଲା? ଗୁଗୁଇ, ତୁ ଆଣିଛୁ? ଆଉ ଧନ
ଆମେ ଏଇପଟେ ଯିବା ଆଉ।
ଚପଲ ଆଣିକି ଏଇପଟେ ପଳେଇବା। ଆରେ ଏକା କଥା, ଯୋଉପଟେ ଗଲେ ଚଳିବ।
ଏପଟେ ବୁଲିକି ଆସିବୁ।
ଚାଲନ୍ତୁ। 2 ଘଣ୍ଟା ହେଇଗଲାଣି, ତାଙ୍କର ଭଉଣୀର ତାର ଗପ ସରୁନି। କହୁଛି ଆହୁରି ଗପିଥାନ୍ତି, ହେଲେ ମୋ ପାଖରେ ଟାଇମ୍ ନାହିଁ। ଭଉଣୀମାନେ ଏକାଠି ହେଲେ ବହେ ଗପେଇବେ।
କାଟିଲାଣି ବୋଲି ଆମେ ଜଲ୍ଦି ପଳଉଛୁ।
ହଉ, ତୁ ମଝିରେ ମଝିରେ ଗୋଟେ କାମ କର, ଟାଇମ୍ ବାହାର କରିବୁ, ମୁଁ ତତେ ନେଇ ଆସିବି, ବହେ ଗପି ଗପିକି ଯିବୁ। ଓ କି ଗେଲେଇ ହଉଛି ଲୋ ମା, ସାନ ଝିଅ ନା, ବହୁତ ଗେଲେଇ ହୁଏ ସିଏ। ହଉ ଚାଲନ୍ତୁ, ଆମର ଏଠି ସବୁ ବୁଲାବୁଲି ସରିଗଲାଣି। ଆଉ ସବୁଠାରୁ ଭଲ କଥା ହେଲା କି ଚୁଙ୍ଗୁଡ଼ି ଘର ବି ଏଇଠି, ଆଉ ଗୁନୁ ମାମୁଁ ଘର ସମସ୍ତେ ଏଇଠି।
କୁକୁରକୁ ଧରିଲ ଯିଏ।
ଆଉ ଏଠି ଦୁଇଟା କୁକୁର ଅଛନ୍ତି ଆମକୁ ତ ତମରି କୁକୁରଟି।
କୃଷ୍ଣ କୁକୁର ପାଟି। ହଁ ସଦ୍ୟ। ଗୁନି ଜିଆ। ହଁ, ମାନେ ଘଣ୍ଟାଟାରେ ବାଳୁଙ୍ଗି ହେଇଗଲାଣି।
ବାଳୁଙ୍ଗି ମାନେ ବୁଲୁଛି ବୁଲୁଛି।
ଚୁପ୍।
ଚୁପ୍ କହୁଛି।
ଗାଡ଼ି ଚଲେଇ।
ଚପଲ ନେଇଗଲ।
ଲଗେଇ ଦେଇଛୁ ନା କଣ କରୁଛୁ କିଲୋ ମା?
ଆଖିରେ ଲିପଷ୍ଟିକ୍ ମାରିଥିଲା ଏ ସାଇଡରେ।
ଦେଖିବା କେଦାରନା।
ହେଲା, ଆମେ ଯାଉଛୁ, ଟାଟା।
ଆମେ ଗାଡ଼ିରେ ଯିବା, ଆମେ ସ୍କୁଟିରେ ଯିବା, ଆମେ ଗାଡ଼ିରେ ଯିବା। ରହିବୁ? ମାମା ଟାଟା କରିଦେ, ମାମା ଟାଟା।
ଟାଟା କରିଦେ, ଟିକେ ଟାଟା କରିଦେ। ଯିବୁ ତୋ ଘରକୁ ଯିବୁ।
ଆମର ଯଦି ଚାରିଆଡ଼େ ବୁଲିବ ସରିବନି।
ତ ଚାଲନ୍ତୁ, ମାଉସୀ ଘରେ ବୁଲାବୁଲି ସରିଗଲା ଜାଆଁଳାରେ। ଏବେ ଯାଉଛୁ ଆମେ ସମ୍ ହସ୍ପିଟାଲ ପାଖରେ। ଆମର ଗୋଟେ ମାଉସୀ ଝିଅ ରହୁଛି, ତା ନାଁ ଟୁଇଁ, ଟୁଇଁ ଉଇଁ। ମାନେ ଏଇ ସାନ ମାଉସୀ ଉପରେ ଗୋଟେ ମାଉସୀ ଅଛି, ସେ ମାଉସୀର ଦୁଇଟା ଝିଅ।
ନା, ସିଏ ସେ ବୋଉଙ୍କ ତଳେ, ତାପରେ I.
ତୁ ମୋ ଠାରୁ ଅଧିକ ତ ତୁ ଜାଣିଛୁ ଏଇସବୁ କଥା। ଆମ ଆରେ ତମ ଗାଁରୁ ଏଇପଟେ ଗୋଟେ ରାସ୍ତା ଫିଟିଛି ବୋଧେ।
ଏଇଟା ଇନଫୋସିସ୍ ରୋଡ ବା।
ହଁ, ଭଲ ଲେଖା ଅଛି। ତ ଚାଲନ୍ତୁ ଯିବା ତାଙ୍କ ଘରେ, ଦେଖିବା, ପହଞ୍ଚିବା ଏଇ ପାଖରେ ତାଙ୍କ ଘର, ସମ୍ ହସ୍ପିଟାଲ ପାଖରେ।
ଚାଲ ଯିବା। ଇନଷ୍ଟିଚ୍ୟୁଟ୍। ୱାଓ, ସେ ସୂର୍ଯ୍ୟଟା ବଢ଼ିଆ ଦେଖାଯାଉଛି।
ଫ୍ରଣ୍ଟ ଦେଖିବା।
ଏଇଟା ହେଲା GC Gandhi engineering college. ଆର ମେନ୍ ବ୍ରାଞ୍ଚଟା ଅଛି ଦିଲ୍ଲୀରେ।
ମେନ୍ ହେଉଛି କ'ଣ କି ଏ ଟିକିର ଡ୍ରେସ୍ ବୋଧେ ଏଗୁଡ଼ା।
ହଁ।
ଆସିକି ପହଞ୍ଚିଗଲୁ, ଚାଲନ୍ତୁ ଯିବା ଝିଅ ଘରକୁ। ଗୁନୁମା ଉଠିଗଲ? ଆମେ ଆସିକି ପହଞ୍ଚି ଯାଇଛୁ ଆମର ତ୍ରିଶା ଡାର୍ଲିଂ ଘରେ। ତ୍ରିଶା ଡାର୍ଲିଂ, ଟିକେ ହାଇ କହିଦେଲ ତ। ନମସ୍କାର, ସମସ୍ତେ ଭଲରେ ଅଛନ୍ତି ପଚାରିଦେଲ। ଏଇ ଗୁନୁ, ଗୁନୁ ତା ଦେଖିବୁ, ସେଠି ଗୋଟେ ଘର ଅଛି, ଦେଖିବୁ ଯା। ଗୁନୁ ଦେଖେ, ଘର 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 ଦେଖେ, ଛୋଟ ଘର ଦେଖିଲୁ, ଘରେ କିଏ ପଶିଗଲେଣି। ଆରେ ହେ, ଆମ ଗୁନୁ ପାଇଁ ଗୋଟେ ଘର ଆଣିଆ। ହେ ଦେଖିଲ, ତା ଭିତରେ କିଏ ପଇଛି? ଏଇଟା କାହା ଘର? ତମେ କରିଛ? ଆରେ ହେ, ଲଲିତି ପଇଛି ଆ ଭିତରେ। ଲଲିତି ଘରେ ରହିବ। କୁଆଡ଼େ ଗଲା ଆମ ଟୁଇଁ? ଟୁଇଁ ମ୍ୟାଡ଼ାମ୍ ଛଣାଛଣି ପାଇଁ ବ୍ୟସ୍ତ ଆମର।
ମୋ ଭାଇ ଆସିଛି, ସେଥିପାଇଁ ମୁଁ ବହୁତ ବ୍ୟସ୍ତ।
ଓହୋ, ଆଉ ଏଠି ଟୁଇଁର ମାମା ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ଆମର ଏଠି ବସିଛନ୍ତି। ଚାଲନ୍ତୁ, ସେପଟେ ମାଉସୀ ଆଉ ଟୁଇଁ ଏଠି ନାନୀ ଗପାଗପି କରୁଛନ୍ତି, ଆମେ ଏଠି ଉଡ଼ଉଛୁ ଆମ ତିସା ମା ସାଙ୍ଗରେ। ଇଏ ହେଉଛନ୍ତି ଆମର ତିସା ମା, ତାଙ୍କର ଦୁଇଟା ଦାନ୍ତ ଭାଙ୍ଗି ଯାଇଛି। ଦେଖେ, ଦାନ୍ତ ଦେଖେଇଦେଲ। ଆରେ ଏ କିଏ କିରେ? ଏ ତ୍ରିଷାର କେତେ ଖେଳନା, ଦି ଜଣ ଯାକ ଆଟାକ୍, ଦି ଜଣ ଯାକ ଆଟାକ୍ କରିଦେଇଛନ୍ତି ଖେଳନାକୁ। ନା ଗୁନୁ, ଗୁନୁ, ତତେ କୋଉଟା କୋଉଟା ତୋର? ସେଇଟା ତୋର? ଏ ଭାଇ ଯାହା ଦେଖ। ତ୍ରିଷା, ତୋ ମନ ଦୁଃଖ ନା? ନେଇକି ପଳେଇବେ ତୋର ସବୁ। ଆରେ କଣ କେଯାଏ ଜିନିଷ ସବୁ ଧରିକି ଆଇଲେଣି। ହଁ, ଏ କେଜାଏ ଜିନିଷ କିରେ ତାର ନେଇ ଆଇଲେ ସବୁ। ତ୍ରିଷା, ତୁ ଏରା ସବୁ ଏକୁଟିଆ ଖେଳୁଛୁ? ଆଁ, ଆହୁରି ଅଛି? ଆରେ ବାପରେ, ଏସ୍, ଏ ଛୁଆ ବଡ଼ ହେଲେ ଧୀରେ ଧୀରେ ଖେଳନା ବଢ଼ି ବଢ଼ି ଚାଲିବ। ଗୁନୁମା, ରୋଷେଇ କରୁଛ ନା ଖାଇବାକୁ ଦବ? ସେ ଖାଇବା ସଜାଡୁଛି, ଖାଇବାକୁ ଦବ। ଚାମଚ ଆଉ ଦରକାର ଧରି ପକେଇଛି। ଆଉ ଲଲିତ, ଲଲିତ ଭାଇ କ'ଣ ଖବର? ଲଲିତ ଭାଇ କ'ଣ ସବୁ ଯୋଡ଼ା ଯୋଡ଼ି କରିବାରେ ଲାଗିଲେଣି। ଏଇଟା କେକ୍, ଏଇଟା ଗୀତାର।
ଗୋଟେ ଖେଳ ପିଲାଦିନ ଆଜି ପର୍ଯ୍ୟନ୍ତ ଭାଙ୍ଗିନି।
ଗୋଟେ ଜିନିଷ ଭାଙ୍ଗିନି।
ଏଇଟା କଣ? ଏଇଟା କଣ?
ବାବା, ଯୋଉ ନୂଆ ଖେଳ ତୋର ଟିକେ ଆଣିକି ଦଉ।
ଧନ, ଏଇଟା କ'ଣ? Happy birthday?
ନା, କହିବି। ଏଇଟା ଧନ କଣ?
କେକ୍।
ହଁ, ହେଲା ବା, ହେଲା, ହେଇଛି। ହଁ, ଏଇଟା କଣ? ହାପି।
ଗୋଟେ ପାର୍ଲର ସେଟ୍ ଅଛି।
ଏଠି ଛୁଆମାନେ ଯୋଉ ଭଳିଆ ଖେଳିଲେଣି, ଆଉ ଏଠୁ ଯିବାକୁ ଇଚ୍ଛା ହଉନି ନା ମାଉସୀ? ଆଉ ସେପଟେ କିନ୍ତୁ ଭାଉଜଙ୍କର ଅବସ୍ଥା ଖରାପ ହେଲାଣି। ସେପଟେ ଭାଉଜଙ୍କର ଅବସ୍ଥା ଖରାପ ହେଲାଣି, କାନ୍ଦିଲେଣି ବସିକି। ଟିକେ ଟିକେ ତାଙ୍କର ଅଣ୍ଟା ଫଣ୍ଟା ବିନ୍ଧିବା ଷ୍ଟାର୍ଟ ହେଲାଣି। ଆଉ ଫୋନ୍ କରିକି ସେ କଣ କି, ଆମେ ଯେତେବେଳେ ସମସ୍ତେ ମିଶିକି ରହୁଛୁ ତାଙ୍କୁ ଭଲ ଲାଗୁଛି, ଯଦି ଏକୁଟିଆ ହେଇଯାଉଛନ୍ତି ତାଙ୍କୁ ଅବାଗିଆ ଲାଗୁଛି ନା।
ଟାଇମ୍ ହେଇଗଲାଣି ତ।
ତ ଏଠି ଗୁନୁ ଏଇ ନାଇଁ।
ଏଇଟା କଲର କରିପାରିବ।
ଗୁନୁମା, ଭଲ ଲାଗୁଛି?
ଗ୍ରାଇଣ୍ଡର।
Happy happy.
ଏଟା ସବୁ।
ଖେଳ ଚାଲିଥିଲେ ଖେଳ ଚାଲିଥିବ। ଗୁନୁ ଆଉ ଏପଟେ ଦାଦା, ଲଲିତ ଦାଦା ମସ୍ତ ଖେଳୁଛନ୍ତି। ତ୍ରିଷା, ତ୍ରିଷା, ଚାଲ ଆମ ଘରକୁ ଯିବା। ଚାଲ ଚାଲ ନା, ଆମ ଘରକୁ ଚାଲ ଯିବା। ଚାଲ ଘରକୁ ଯିବା।
ମୁଁ ଥୋଇବି।
ଆମର ଗୁନୁ ଚୁନୁ ଅଛନ୍ତି, ଖେଳିବ।
ଖେଳିବ ପରା।
ଆଉ କ'ଣ ନେବୁ? ଏଇଟା ନେବା। ଆଉ କ'ଣ? ଆଉ ସେପଟେ ଦେଖେ, ସେପଟେ କ'ଣ ଦେଖେ, ବାଛିକି ଆଣେ, ସେପଟେ ବାଛିକି ଆଣେ। ନାଇଁ ନାଇଁ, ଏ ନବ କାଇଁ ବା? ସେ ଥାଉ, ସେ ଥାଉ, ତା ଦେହରେ କିଛି ନାହିଁ, ଥାଉ। ବଢ଼ିଆ ଆଗରେ କରୁଛି। ହଁ ଧନ, ଆଉ କ'ଣ? ଆମେ ଆଣିଆ, ଆଣିଆ, ଆମେ ତା ଦେହରୁ ଆଣିଆ। ଆଉ କ'ଣ ନେବୁ?
ସେ ସବୁଆଡେ ଖୋଜି ପକଉଛି, କଣ ନେବି?
ଆଉ କିଛି ନାହିଁ ତ, ଏତିକି କହିଦେ।
ଏତିକି? ଏତକ ଜିନିଷ ତୁ ରେଡ଼ି କରୁଛୁ ନେବା ପାଇଁ? ହଉ, ଏଇଟା ଆମେ କରିବା। ଓ, ଏଗୁଡ଼ା ଖୋଜୁଥିଲା ସେ, ଏଇଟା ଖୋଜୁଥିଲା, ଲୁଚିକି ରହିଯାଇଛି।
ହୋଲି ନୁହଁ, ସେଟା ଫୁଲ ଗଛରେ ପାଣି ଦିଆହବ।
ତୋର ସବୁତକ ଜିନିଷ ଉପରେ ତୋ ଭଉଣୀର ଅଧିକାର ଅଛି, ହେଲା?
ରୁହ।
ସେ ହସୁଛି। କହିଦେ, ମାମା ମୁଁ ଏତକ ନେଇକି ଯିବି, କହିଦେ।
ନାଇଁ, ଦେଇଦେ।
କହ ନାଇଁ, ଆମେ ଖେଳିବି, କହିଦେ। ମତେ କହିଦେ, ଦିଦି ଦେଲା, ଦିଦି ଦେଲା, କହିଦେ, ତିର୍ଷା ଦିଦି ଦେଲା।
ଇଚ୍ଛା ଆଉ କିଏ ଦେଲା?
ଟୁଇଁ, ଟୁଇଁ।
ଟୁଇଁକି କହିଦେ।
ଗଲୁ, ଟୁଇଁକି ଗୋଟେ ଗେଲ କରିଦେଲୁ। ଟୁଇଁ ଦେଲା, ଟୁଇଁକି ଗୋଟେ ଗେଲ କରିଦେଲୁ। କରିବ, କରିଦେ, କରିଦଉନ ଗାଲକୁ, ଗାଲକୁ। ହଁ, ଓ ଲୋ, ତା କାକ କରିଦେଲ। ଟୁଇଁକି ମୁଣ୍ଡିଆ ମାରିଦେ, ଟୁଇଁକି ମୁଣ୍ଡିଆ ମାରିଦେଲୁ, ପଇସା ଦେଲା। ଟୁଇଁକି ମୁଣ୍ଡିଆ ମାରିଦେଲୁ।
ରୋଷେଇ ଗୋଟେ ପଇସା ପୁରେଇବ ତାର ଭିଡ଼ିଓ।
ଗୁନୁ, ନମ କର, ନମ କର। ହଁ, ସେଇଠି, ସେଇଠି ପାଦ, ହଁ।
ମତେ ବଡ଼।
ଏଟା ସୁନା ପିଲାଟା ବା। ତ ଚାଲନ୍ତୁ, ଆମର ସବୁ ଏଠି ବୁଲାବୁଲି ସରିଗଲା। ଆଉ ଗୁନୁ ଏଠି ଯେତିକି ଖେଳୁଛି ତ୍ରିଷା ସାଙ୍ଗରେ ଆଉ ଟୁଇଁ ସାଙ୍ଗରେ, ପୁରା ଖୁସି ଅଛି। ଏଇ ଧନ।
ଲଲିତ, ତା ଭିତରେ ବସିଲୁ।
ହଁ, ଯାଉଛୁ ଆଉ। ଘରେ ଆସିକି ଚାଲନ୍ତୁ, ଆମେ ତ ଘରେ ଆସିକି ପହଞ୍ଚିଗଲେଣୁ। ଆଉ ଆସିଲା ବେଳକୁ ମୋମୋ ଟିକେ ଆଣିଥିଲୁ ଆମ ଭଣଜା ପାଇଁ। ଭଣଜା ଖାଇ ଖୁସି ତ? ଦେଖେ ମୁହଁଟା ଦେଖେ। ଭଣଜା ମୁହଁ ଦେଖାଉନାହାନ୍ତି କ'ଣ? ତମେ ଗରମ ହେଉଛି, ତଥାପି ବାପା ଆଣିଛନ୍ତି ଜ୍ୟାକେଟ୍ ବୋଲି ପିନ୍ଧିକି ବୁଲିବ ନା କ'ଣ? ଆଁ? ତ ଚାଲନ୍ତୁ, ଆମର ମାନେ ବର୍ତ୍ତମାନ ରାତିର ଖିଆପିଆ ହେବ। ଚୁଙ୍ଗୁଡ଼ି ଏଠି ବସିକି ଭଣଜା ସାଙ୍ଗରେ, ଭଣଜାକୁ ଖୁଆଉଥିଲା ନା। ଆଉ ଏବେ ଆସିଛନ୍ତି ମାମୁଁ ମାଇଁ ବୁଲିବା ପାଇଁ। ଆଉ ଆଉ ମାଇଁ ଆମର ବଢ଼ିଆ ବଢ଼ିଆ ଆର୍ଟିଷ୍ଟ କରୁଛନ୍ତି, ସବୁ ଆୱାର୍ଡ଼ ବି ପାଇଛନ୍ତି।
ଥିଲି, ମୁଁ ଜାଣିନି।
ସିକ୍ରେଟ ସୁପରଷ୍ଟାର ଆମର।
ଆଲେ ମୁଁ ଏଥିରେ ବାହାରିଛି, ମୋ ସବୁ କହୁଛନ୍ତି ସାଇ। ତମେ କାହିଁକି?
ମାମୁଁ।
ସେ ଜଗନ୍ନାଥ ଫଟୋ ଫଟୋ ଉଠି ଛାଡ଼ିବ ଦେଖେ।
ଦେଖେ କଣ କରୁଛ ଟିକେ କାଢିଲା। ଜୟ ଜଗନ୍ନାଥ। ଆଉ ତ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କର କେତେ ସୁନ୍ଦର ଚିତ୍ର କରିଛନ୍ତି।
ଇଏ ନିଜେ ହାତରେ।
ଆଉ ଆ ପାଇଁ ସେ ମାଇଁ ଆୱାର୍ଡ଼ ବି ମଧ୍ୟ ପାଇଛନ୍ତି।
ବାରୁଣେଶ୍ୱର ମନ୍ଦିର, ସାମନ୍ତରାପୁର ବାରୁଣେଶ୍ୱର ମନ୍ଦିର କହିବି।
ସାମନ୍ତରାପୁର।
ବାରୁଣେଶ୍ୱର ମନ୍ଦିର, ବାରୁଣେଶ୍ୱର।
ରେଡ଼ି। ଆଉ ମାଇଁ କଣ୍ଟିନ୍ୟୁ କର, ହେଲା। ତ ଚାଲନ୍ତୁ, ବୋଉ ବା ବୋଉ ତ ଦେହ ଭଲ ଅଛି ଟି? ତ ଚାଲନ୍ତୁ, ମାମାର ତ ପେନ୍ ମାନେ ବନ୍ଧା ଯେହେତୁ ଅଛି, ତ ପେନ୍ ଧୀରେ ଧୀରେ ହେଉଛି। ଫିର୍ ବି ସପ୍ତାହେ ଖଣ୍ଡେ ତାଙ୍କୁ ସେମିତି ରହିବାକୁ ପଡ଼ିବ। ମାମାର ବେଶୀ ଟେନସନ୍ କ'ଣ ନା, ସିଏ ବୁଲି ପାରୁନି ବେଶୀ। ସିଏ ମାନେ ଗୋଟେ ଜାଗାରେ ବସିବା ଲୋକ ନୁହେଁ ନା, ସେଇଥିପାଇଁ ତାକୁ ବେଶୀ ବିରକ୍ତ ଲାଗୁଛି, ଆଉ କିଛି ନାହିଁ। ମାସେ ବସିବ, ମାସେ ରହିବୁ ତୁ, ମାସେ। ଚାଲନ୍ତୁ, ଏମିତି ମାମାକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି, ମାମୁଁ ଆସୁଛନ୍ତି, ମାନେ ପ୍ରାୟ ସମସ୍ତେ ଗାଁର ମାନେ ଯିଏ ଆମର ରିଲେଟିଭ୍, ଯିଏ ଆମକୁ ଭଲ ପାଉଛନ୍ତି, ସମସ୍ତେ ଆସିକି ମାମାକୁ ଦେଖା କରୁଛନ୍ତି, କାହିଁକିନା ଏଇଟା ଗୋଟେ ଟଫ୍ ଟାଇମ୍ ମାମା ପାଇଁ। ତ ମାମା କେବେ ଏମିତି ମାନେ ଭାଙ୍ଗିକି ଘରେ ବସିବା ମୁଁ କେବେ ତ ଆରମ୍ଭରୁ ଦେଖିନି, କାହିଁକିନା ବହୁତ ଦିନ ପରେ ସେଇଟା ମାନେ ଏଇ ଯେଉଁ ହେଇଛି, ସେଥିପାଇଁ ବହୁତ ମାନେ ଟେନସନ୍। ଚାଲନ୍ତୁ, ଯାହା ହେବାର ଥିଲା ତ ହେଇଗଲାଣି, ଏବେ ଟିକେ ଏମିତି ଶୀଘ୍ର ରିକଭରି କରିଦେଉ। ଚାଲନ୍ତୁ, ଏବେ ଚାଲନ୍ତୁ ଚେଞ୍ଜ ଚାଞ୍ଜ କରିବା, ତାପରେ ରାତିରେ କ'ଣ ଖିଆ ପିଆ ହେଉଛି ଦେଖିବା। ଆଜିର ବ୍ଲଗ୍ ତାପରେ ଏଣ୍ଡ କରିବା।
ସବୁଦିନ ସେ ସେଇଠି ବସି ପଡେ।
ଚୁନୁମା, ଚୁନୁମା, ଏଇଟା କ'ଣ? ପ୍ରଜାପତି, ପ୍ରଜାପତି।
ହଁ, ପ୍ରଜାପତି।
ପରଜାପତି, ତରକାତି।
ବିଚରା ଓମ ତାସ ଖେଳିବ, ତାସ ଖେଳିବ ଖାଲି ହଉଛି, ପାଠ ସାଠ କିଛି ନାହିଁ। ପବଜି ଖେଳୁଛି, ପବଜି ବ୍ୟାନ୍ ହେଇଗଲା, ସେଥିପାଇଁ ତାସ ଖେଳିବ କହୁଛି।
କାଲି ଗୋଟେ ତାସ ଖେଳି ପକେଇବା।
ଏ କିଏ କିରେ? ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। ଆମର ବର୍ତ୍ତମାନ ଖିଆପିଆ ଚାଲିଛି। ଖିଆପିଆ ଚାଲିଲା ପରେ ଆମେ ରେଷ୍ଟ ନେବୁ। ତାପରେ ମାମା ଖାଇସାରିଲାଣି, ମେଡ଼ିସିନ ଖାଇକି ଶୋଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। ବହୁତ ବୁଲାବୁଲି ହେଇଗଲାଣି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ, ଲାଇକ୍ କରିନେବେ। କାଲିର ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।